Hi friends, welcome to my YouTube channel. ତ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ମୁଁ ଆଉଥରେ କଥା ହେଉଛି, କାହିଁକିନା ବହୁତ ଦିନ ହେଇଗଲାଣି ମୁଁ ଆଉ ବ୍ଲଗ୍ ବନେଇନି। ତ ଆଜିଠୁ କଣ୍ଟିନ୍ୟୁ କରିବା। ବାସ୍ କିଛି କିଛି ଭଲ କଣ୍ଟେଣ୍ଟ ମିଳୁନି, ତ ସେଥିଲାଗି ମୁଁ ବ୍ଲଗ୍ ବନାଏନି, କାହିଁକିନା ନହେଲେ ବୋରିଂ ଲାଗିବ। ଯଦି ଭିଡ଼ିଓଟା ଭଲ ନ ଲାଗିବ, ତାହେଲେ ଆପଣମାନଙ୍କୁ ବୋରିଂ ଲାଗିବ। ତ ଭାବିଲି କି ସପ୍ତାହକୁ ଗୋଟେ ଦୁଇଟା ଅପଲୋଡ଼ କରିବି, ଯେଉଁଟା କି ଭଲ କଣ୍ଟେଣ୍ଟ ଥିବ। ତ ଆଜି ତ କାହ୍ନା ଅଛନ୍ତି, ତ ଆମ ଦୁଇ ଜଣଙ୍କର ହିଁ ବ୍ଲଗ୍ ଆଜି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜି ମୁଁ ଦିନ ସାରା ସବୁ କ'ଣ କ'ଣ ସବୁ କରୁଛି। ତ ଆଜି ଯେହେତୁ ଶୁକ୍ରବାର, ଏବେ ମୁଁ ପୁରା ରୋଷେଇରେ ବ୍ୟସ୍ତ। ଚିଙ୍ଗୁଡ଼ି ତରକାରୀ ଆଜି ହେବ। ତ ମୁଁ କେମିତି ସବୁ କରୁଛି ଆଜି ତ କାମ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହନୁମାନ ଚଢ଼ିଛନ୍ତି ଗଧ ଉପରକୁ। ଏ କାମ ସବୁ ତ ମୁଁ କରୁଛି କିଲୋ। ତମକୁ ଯଦି ଟାସ୍କ ଦେବି ଏମିତି 24 ଘଣ୍ଟା ଠିଆ ହବ, ଏମିତି ଠିଆ ହବ? ଏମିତି ତମେ 24 ଘଣ୍ଟା ଠିଆ ହେଇପାରିବ? ତମକୁ 1000 ଟଙ୍କା ଦେବି। କୁହ, ମୋରି ପଇସା ମୋତେ ଆଣିଦେବୁ। ତମେ ପୁରା ହନୁମାନ ଭଳିଆ ଦେଖାଯାଉଛ। ତ ଏବେ ଏଠି ଟିକେ ମୁଁ ଚିଙ୍ଗୁଡ଼ି ତରକାରୀ କରିବା ଲାଗି ମସଲା କଷୁଛି। କଣ ମାରିବ? କ'ଣଟା ଦେବି? ଛୁରୀ? ଆମର ମଟର ଖରାପ ହେଇଯାଇଛି। ଏବେ ତ ପୁରା ମସଲା ଟିକେ କଷି ହେଇଗଲାଣି। ଆଳୁ ପକେଇ ତ ଯେହେତୁ କଷିବାର ଟିକେ ଅଛି, ସେଥିଲାଗି ଏବେ ଆଳୁ ପକେଇଦେଲି। ମସଲା ଏତେ ଭଲସେ କଷି ହେଇନି। ତ ଭଲସେ କଷି ଦେଲା ପରେ ତାକୁ ମୁଁ ଏବେ ଚିଙ୍ଗୁଡ଼ି ପକେଇଦେଲି। ଏଇଟା ସେ ନଈ ଚିଙ୍ଗୁଡ଼ି, ଦାନା ଚିଙ୍ଗୁଡ଼ି ନୁହଁ, ମିଡ଼ିୟମ୍ ସାଇଜ୍ର। ନଈ ଚିଙ୍ଗୁଡ଼ିଟା ଆକ୍ଚୁଆଲି ବହୁତ ଟେଷ୍ଟ ଥାଏ। ଏବେ ସେଠି ମୋର ବସିଛି ଚିଙ୍ଗୁଡ଼ି ତରକାରୀ, ଏଠି ଏବେ ହେଉଛି ଟମାଟୋ ଖଟା। ଆଜି ମୋର ପୁରା ଲେଟ୍ ହେଇଗଲା ରୋଷେଇ କରିବା। ଲେଟ୍ ମାନେ କ'ଣ, କାହ୍ନା ରହିଲା ମାନେ ମୋର ଲେଟ୍। ଆଉ ଯଦି କାହ୍ନା ନଥିବେ, ତାହେଲେ ମୁଁ 10ଟା ଭିତରେ ସବୁ ରୋଷେଇ, ମାନେ ସକାଳ ଖାଇବା, ଖରାବେଳ ଖାଇବା ପୁରା ସରେଇ ଦେଇ, ଟେନସନ୍ଟା ସରେଇ ଦେଇ ଶୋଇପଡ଼େ। ଏ ମହାଶୟ ଜଣ କ'ଣ କରୁଛନ୍ତି, ଚାଲ ଦେଖିବା। ମୁଁ ଜାଣିଥିଲି ତମେ ଏଇ କାମଟା କରୁଥିବ। ଡ୍ରେସ୍ ପିନ୍ଧଉନ। ଦୁଇ ଦୁଇ କ'ଣ ଦୁଇ ଭାଲୁ। ଏବେ ଏଥିରେ ନଡ଼ିଆ ପକେଇଦେବା। ଆମର କଟା ହେଉଛି କଦଳୀ ପତ୍ର। ଆମେ ବାସନ ମାଜି ପାରିବୁନୁ ନା। କଦଳୀ ପତ୍ର କାହିଁ ଆଣିଲ? ପ୍ଲେଟ୍ରେ ଖାଇଥାନ୍ତ। କଦଳୀ କୋଉଥିରେ ଖାଇବୁ? ମୁଁ ଖାଇବା ପାଉନି ତ ଡେଲି କଦଳୀ ପତ୍ର କାଟି ଖାଉଛି। ହଁ, ଆମର ଆସିଗଲା ଖାଇବା। ତମର ଧୈର୍ଯ୍ୟ ନାହିଁ। ତରକାରୀ ଭଲ ଲାଗୁଛି ନାହିଁ କହୁନ?
ମୁଁ ଖାଇଲି କ'ଣ?
ଆଉ ଖାଉନ।
କଣ ଲାଲ ଦେଖାଯାଉଛି? କାଶ୍ମୀର ମାରିଦେଇଛୁ ନା କଣ?
ଆଉ ତମର ତରକାରୀ ନାଲି ନହେଲା ବେଳକୁ କମ୍ପ୍ଲେନ୍ ସବୁବେଳେ। ଭଲ ଲାଗୁନି? କାଇଁ କହିନଥିଲା ଆଗରୁ? ମୁଁ କ'ଣ ପଚାରିବି? ତାତିଛି ନାଇଁ? ଏଇ ଆସ, ଗୋଟେ ବଢ଼ିଆ ଜିନିଷ ଦେଖେଇବି ରୁହ। ଦେଖିବନି ତମେ? ତମ ମୁହଁ ବଢ଼ିଆ ଦେଖାଯାଉଛି। ତମ ନାକରେ କ'ଣ ହେଇଛି?
ଦେଖାଯାଉଛି।
ମୁଁ ବା ତମ ଭଉଣୀ।
ମେକଅପ୍ ମୁଁ ଲଗେଇନି ଦେଖ।
ମୁଁ କ'ଣଟା ମେକଅପ୍ ନେଇଛି? ମୁଁ ତ ଏମିତିରେ ସୁନ୍ଦର। ଚାଲ। ମୋ ସ୍ୱାମୀ ମୁହଁ ଦେଖିବାକୁ ରାଜି ହଉନାହାନ୍ତି। କ'ଣଟା? ସକ୍ସଟା ସେପଟେ ସେପଟେ ଏପଟେ ସଫା କରୁଛନ୍ତି ନା କାଳେ ସକ୍ସଟା। ଆମେ ଯାଉଛୁ। ଆମେ ଏକା ଝଗଡ଼ା କରି ମାନେ ସାଙ୍ଗେ।
ବନେଇଦେବି ହେଲା। କ'ଣ ଖାଇବ? ଇଚ୍ଛା ନାହିଁ? ଆଉ କିଛି ଖାଆନା। ହଁ, ରୋଷେଇ କରିବା ମୋତେ ବି ଇଚ୍ଛା ନାହିଁ। ମୁଁ ଖାଇଦେଇ ଆସିଛି ମାର୍କେଟରେ ଗୁପଚୁପ୍, ମୋମୋ।
ମୁଁ ଖାଇଛି।
ଆଉ ତମେ ଗୁପଚୁପ୍ ଖାଇଛ, ମୋଠୁ ଗୋଟେ ମୋମୋ ନେଇଛ। ଆଉ ବାପା ଆଣିଥିଲେ ବରା।
ହେଇଗଲା।
ଗୁପଚୁପ୍ ଖାଇଛ, କ୍ଷୀର ପିଇଦେବ।
ଫର୍ମାଲ ପ୍ୟାଣ୍ଟରେ ସେ ଯୋଉ ସେ ସାର୍ଟ ଆଉ ହଁ।
ଆସିଲା ସିଝା ବାଦାମ, ସାର୍ ଖାଉଛନ୍ତି। ଆମର ବାଦାମ ଚାଷ ବି ହୁଏ। ତମେ କରିବ? ଆଁ?
ମତେ ଆସିବନି।
ତମେ ବାଦାମ ବିଲ ଆଗ ଆମର ଦେଖିଛ ନା କୋଉଟା? ବାପା ଆମର ମୋତେ ନେଇକିରି ବିଲରେ ଦେଖେଇବେ, ଏଇଟା ଏ ବିଲ, ସେଇଟା ସେ ବିଲ। ସିଏ କିଛି ଦେଖିନାହାନ୍ତି, ତାଙ୍କ ବିଲ ବି ସେ କୋଉଟା ଜାଣିନାହାନ୍ତି, ଜାଣିଛ? ଏବେ ବାପା ଖିଆ ହେଉଛି, ରାତିରେ କ'ଣ ଖାଇବ? ବଢ଼ିଆ ହେଇଛି। ସବୁବେଳେ ଫୋନ୍ ଫୋପଡ଼ା ହେଉଛି ସବୁବେଳେ।
ଆପଣଙ୍କର ଜବ୍ ପୁଅ କି ଝିଅ ଦେବ ଆଉ ଟିକେ ବାହାଘର। ମୁଁ ପ୍ରଥମେ କହିଥିଲି ଯେ ତା ସାନ ଭାଇ ଆର୍ମିରେ ଅଛନ୍ତି, ଆପଣ ଟିକେ ମୁଁ କହିଥିଲି। ତାପରେ ମୁଁ କହିଲି ବାହାଘର ସେ କହିଲି ତମେ କ'ଣ ସେଦିନ କହିଲେ ଏ କଥା, ଆଜି କଥା କହୁଛ, ମୁଁ ଆଉ କିଛି କହିବିନି। ମୁଁ କହିଲି ଆପଣ କାମଟା କରିଦିଅନ୍ତୁ, ଆଉ କଣ ମୋର ମନ କ'ଣ କଣ କହିଥିଲି। ଆଉ ନା ନା, ସେମିତି ହେଇଯାଉ। ସେ କେବେ ନେକ୍ସଟ ଛୁଟିରେ ଆସ, ତମେ ଆସିବ, ତମେ ଆସିବ, ବୁଲାବୁଲି କରିକି ଗୋଟେ ତମର ଗୋଟେ ବଟର ଦେଇଯିବ ଆଉ ତମରି ଆମେ ଗୋଟେ ଦେଇଯିବ। ନା, ମୁଁ ଠିକ୍ ଅଛି। ମୁଁ ଆପଣ ଖୁସି, ମୁଁ ଆପଣ ହେଲ୍ପ କରି ମୋ ମୁଁ ଖୁସି ହେବି, ମୋର ଆଉ ଦରକାର ନାହିଁ। ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଆପଣ ଛୁଟିରେ ଆସନ୍ତୁ କେବେ। ଆପଣ ଗଲା ଭଲ ରୁହନ୍ତୁ ଆପଣ। ହଁ, ଠିକ୍ ଅଛି। ହଁ, ଆଜ୍ଞା। ଆର୍ମିରେ ଅଛି। ହଁ, ବଢ଼ିଆ। ଆପଣ କଣ ତାପରେ ଇଲେକ୍ସନ୍ ଆମର ରଖିଦେବ ବୋଲି ଆମର ଇଲେକ୍ସନ୍ ହେଡ୍ ଅଛି ନା, ଆମର ଇଲେକ୍ସନ୍ ହେଡ୍, ଆମେ ମେକାନିକାଲ ହେଡ୍, ସିଭିଲ୍ ହେଡ୍।
ବାଦାମ ଖାଇଦେଲି, ଏବେ ଆଣିଲି ସୁଜି ଖାଇବି। ବାପା କରୁଛନ୍ତି ଆଜି। ଖାଇଲେ ବାପା କରୁଛନ୍ତି ସୁଜି। ତମେ ଏମିତି ଖାଅ, ବାପା କରୁଛନ୍ତି। ଯେମିତି ହଉ, ଯିଏ ତ ଜଣେ ବାପା କରିଦେଇଛନ୍ତି ରୋଷେଇ, ଯେମିତି ହେଲେ ଭଲ ନ ଲାଗିଲେ ବି ଗୋଟେ କାମରୁ। ତମେ ଏତେ ବେକାରିଆ।
କ'ଣ?
ଭଲ ଲାଗୁନି ତମକୁ?
ମୁଁ ଖାଏ ନା, ଭଲ ଲାଗେ।
ଓ, ସେ ସୁଜି ଖାଆନ୍ତିନି। ନହେଲେ ଭଲ ହେଇଛି।